ପୁଅ ଝିଅ ଏଠି ଆସିକି ପାହାଡ଼ ଉପରେ କେମିତି କ'ଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନାମ ସବୁ ଲେଖି ପକାଉଛନ୍ତି। ଏତେ ସବୁ ପ୍ରେମିକ ରସିକିଆ ଦେଖିପାରୁଥିବେ। କ'ଣ ଲେଖା ହେଇଛି? ଅଞ୍ଜନା, ଲିପ୍ସା, ମଧୁ, B+S। ଏଠି କ'ଣ ପିଉ, ଏଠି କ'ଣ ବାବୁ, ଏଇ ସବୁ ଲେଖି ପକେଇଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଡିସେମ୍ବର 25, 2025 ସରିବାକୁ ବସିଲାଣି। ସାଙ୍ଗମାନେ, ଆଜି ଆମେ ଚାଲିଲୁ ପିକନିକ୍ କରିବା ପାଇଁ। ପିକନିକ୍ ସ୍ପଟ୍ ଆପଣଙ୍କୁ ଦେଖେଇବୁ। ସାଙ୍ଗମାନେ, ମୋର ଷ୍ଟାଫ୍ ମାନେ ସମସ୍ତେ ଆଗରେ ଅଛନ୍ତି, ମୁଁ ପଛେ ପଛେ ଚାଲିଛି, ବ୍ଲଗ୍ଟେ କରି କରି ଚାଲିଛି, ଆପଣଙ୍କୁ ଦେଖେଇବି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ନୀଳଗିରି ପାହାଡ଼ ପାଖକୁ ଫିଷ୍ଟ କରିବା ପାଇଁ, କାହିଁକିନା 2025 ସରିବାକୁ ବସିଲାଣି। ଆପଣମାନେ କେବେ ଯିବେ ଫିଷ୍ଟ କରିବା ପାଇଁ? ଆସନ୍ତୁ ଆମ ବାଲେଶ୍ୱର ନୀଳଗିରି ପାଖକୁ, ଆମେ ବି ବସି ଫିଷ୍ଟ କରିବା। ଆପଣଙ୍କୁ ସୁନ୍ଦର ଆଜି ବ୍ଲଗ୍ଟେ ନେଇ ଆସିଛି, ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ପାହାଡ଼ର ଯେଉଁ ସିନେରୀ ଆସେ, ଆମେ ସେଇଠି ବୁଲିବା ପାଇଁ ଆସିଛୁ। ଆପଣଙ୍କୁ ଦେଖେଇବି, ବହୁତ ଅତି ସୁନ୍ଦର ପ୍ଲେସ୍। ଆମେ ସେଇଠି ଆଜି ଫିଷ୍ଟ କରିବୁ। ଆପଣମାନଙ୍କୁ ଟୋଟାଲ୍ ବ୍ଲଗ୍ ଆଜି ଅପଲୋଡ଼ କରିବୁ, ଆପଣମାନେ ଦେଖିବେ, ଫୁଲ୍ ଏନ୍ଜୟ କରିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କୁ ନେଇ ଆସିଛୁ କେତେ ସୁନ୍ଦର ଭ୍ୟୁ, ପୁରା ପାହାଡ଼ ପାଖର ଯେଉଁ ସୁନ୍ଦର ସୁନ୍ଦର ସିନେରୀର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ନେଚର। ଏଇପଟେ ଚାଲୁ, ଆଜି ଆମେ ଫିଷ୍ଟ କରୁଛୁ, ମଟନ୍ ଫିଷ୍ଟ କରୁଛୁ ଆଜି, ମଟନ୍ ଫିଷ୍ଟ। ଏଠି ଆମର ଷ୍ଟାଫ୍ ମାନେ ସେଠି ରେଡ଼ି କରୁଛନ୍ତି। ପଶୁ କାଇଁ? ହାଇ ସାଙ୍ଗମାନେ, ଆଜି ଆମେ ଆସିଛୁ ପିକନିକ୍ ବନେଇବା ପାଇଁ। ନୀଳଗିରି ପାହାଡ଼ ପାଖାପାଖି ଆମେ ଆସିଛୁ। ଏଠି ଗୋଟେ ପାହାଡ଼ ଅଛି, ବହୁତ ସୁନ୍ଦର ଭ୍ୟୁ। ସେଇଠି ଆମର ଚାଲିଛି ପ୍ରୋଗ୍ରାମ୍, ଫିଷ୍ଟ ହେଉଛି, ଆପଣମାନେ ଦେଖିବେ। ସେଇ ଦେଖିପାରୁଥିବେ, ସେଇଠି ଆମର ଗାଡ଼ି ଫାଡ଼ି ଠିଆ ହେଇଛି, ସେଇଠି ଷ୍ଟାଫ୍ ମାନେ ସମସ୍ତେ ଫିଷ୍ଟ କରୁଛନ୍ତି। ଏଠି ମୁଁ ଟିକେ ଭାବିଲି ଟିକେ ପାହାଡ଼ ଆଡ଼େ ବୁଲି ଆସିବା। ସେଇଠି ଆମର ଚାଲିଛି ଫିଷ୍ଟ। ବହୁତ ସୁନ୍ଦର ଭ୍ୟୁ। ଆଜି ଆମେ ଯିବୁ ସେ ପାହାଡ଼ ଉପରକୁ। ପାହାଡ଼ ଆଜି ଯିବୁ ଚଢ଼ିବୁ। ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ପାହାଡ଼ ଚଢ଼ିଥିଲି। ଆଜି ପୁଣି ଯାଉଛି ପାହାଡ଼ ଚଢ଼ିକି, ଦେଖାଯାଉ ଚଢ଼ି ପାରୁଛି କି ନାହିଁ। ପାହାଡ଼ ଚଢ଼ିବାର ଏକ୍ସପିରିଏନ୍ସ ମଜା ବହୁତ ଅଲଗା। ଲାଇଫ୍ରେ ପାହାଡ଼ ଚଢ଼ିବା ପାଇଁ ମୋର ବହୁତ ଇଚ୍ଛା, ମାଉଣ୍ଟେନ୍ ଯିବା ପାଇଁ ତ ବହୁତ ଡ୍ରିମ୍। ଦେଖାଯାଉ ଫ୍ୟୁଚରରେ ଯାଇପାରୁଛି କି ନାହିଁ। ଆଜି ଆସିଛି ନୀଳଗିରି ପାହାଡ଼। ପାହାଡ଼ର ସବୁ ପୁଅ ଝିଅ ଆସିକି ଏଠି ନାମ ଫାମ ଲେଖି ଦେଉଛନ୍ତି। ୱାଓ ସାଙ୍ଗମାନେ, ଏଠି ଦେଖେଇବି ଆପଣଙ୍କୁ ତଳର ଭ୍ୟୁ କେମିତି ଲାଗୁଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେତେ ଉପରକୁ ପଳେଇ ଆସିଛି। ସେଇଠିକି ଚେଷ୍ଟା କରିବା ଆମେ ଯିବା ପାଇଁ ସେ ଉପରକୁ। ଦେଖିବା, ଟ୍ରାଏ କରିବା ଆଜି ଯିବା ପାଇଁ। ଦେଖିବା କେଉଁ ପଟେ ରାସ୍ତା ଅଛି, ସେଇପଟେ ଯିବା ପାଇଁ ଚେଷ୍ଟା କରିବା। ଏଠି ତ ଭାଲୁ ଫାଲୁ କେହି ନାହାନ୍ତି, ନହେଲେ ଚଢ଼ି ପାରନ୍ତିନି। ଭାଲୁମାନେ ଥିଲେ ତ ଗାଣ୍ଡି ଫଟେଇଦେବେ। ଚଢ଼ିବା ବହୁତ ସହଜ, ବାଟ ଓହ୍ଲେଇବା ବହୁତ ଡିଫିକଲ୍ଟ। ଚଢ଼ି ତ ଆସିଲି, ଓହ୍ଲେଇବି କେମିତି ଦେଖିବା। ସେ ଉପରକୁ ଯାଇ ହେବନି ସାୟଦ ଲାଗୁଛି।
ଦେଖାଯାଏ ଚଢ଼ି ହେବ, ଜଣା ବି ପଡ଼େ ଚଢ଼ି ହେବ ବୋଲି, ବଟ୍ ଚଢ଼ି ହେବ ନାହିଁ। ଫିଷ୍ଟ ହେଉଛି, ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଫାଟି ଯାଉଛି। ସକାଳୁ ସକାଳୁ ଯେଉଁ କୁହୁଡ଼ି ହେଇଥିଲା, ଏତେ ପର୍ଯ୍ୟନ୍ତ ପାହାଡ଼ ଏରିଆରେ ଛାଡ଼ିନି, ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ଗୋଟେ କ'ଣ ଲେଖା ହେଇଛି ଦେଖିବେ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି। ପୁଅ ଝିଅ ଏଠି ଆସିକି ପାହାଡ଼ ଉପରେ କେମିତି କ'ଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନାମ ସବୁ ଲେଖି ପକାଉଛନ୍ତି। ଏତେ ସବୁ ପ୍ରେମିକ ରସିକିଆ ଦେଖିପାରୁଥିବେ। କ'ଣ ଲେଖା ହେଇଛି? ଅଞ୍ଜନା, ଲିପ୍ସା, ମଧୁ, B+S। ଏଠି କ'ଣ ପିଉ, ଏଠି କ'ଣ ବାବୁ, ଏ ସବୁ ଲେଖି ପକେଇଛନ୍ତି। ପ୍ରେମିକ ସବୁ ପ୍ରେମିକ। ଉଠିବା ଯେତିକି ସହଜ, ତଳକୁ ଓହ୍ଲେଇବା ସେତିକି ଡିଫିକଲ୍ଟ। ପାହାଡ଼ ଆସିଲେ ଏମିତି ଓହ୍ଲେଇବା ପାଇଁ ବହୁତ କଷ୍ଟ। ମାନେ ଆପଣ ବି ନ୍ୟୁ ଇୟର୍କୁ କେମିତି ଏନ୍ଜୟ କରିବେ? 2025 ତ ସରିବାକୁ ବସିଲାଣି। ଲାଇଫ୍ରେ ବହୁତ ଦୁଃଖ କଷ୍ଟ, ବହୁତ ସାରା ଝଡ଼ ଜଞ୍ଜାଳ କେତେ କ'ଣ ଆସିବ, କିନ୍ତୁ ସମୟ ପାଇକି ବୁଲିବା ପାଇଁ ଆସିବା ପାଇଁ ପଡ଼ିବ। କାହିଁକି ଲାଇଫ୍ରେ ଥରେ ହିଁ ମଣିଷ ଲାଇଫ୍ ମିଳିଛି ୟାର, ଫ୍ୟୁଚର୍ ଆଉ କ'ଣ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ମଣିଷ ଜୀବନ ଆମେ ଥରେ ପାଇଛେ, ବାସ୍ ଥରେ ହିଁ ତାକୁ ଏନ୍ଜୟ କରିବା, ଉପଭୋଗ କରିବା। ଏବେ ତଳକୁ ଯିବା, ରଖୁଛି ସାଙ୍ଗମାନେ। ତଳକୁ ପଳେଇ ଆସିଲେ ସାଙ୍ଗମାନେ, ଯେବେ ବି ଆସିବେ ପାହାଡ଼କୁ ଆସନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ଉଠିବା ପାଇଁ ଟିକେ କଷ୍ଟ ହେବ, ଓହ୍ଲେଇବା ପାଇଁ ବି ବହୁତ କଷ୍ଟ। ଦେଖିବା ଆମର କ'ଣ ରୋଷେଇ ହେଲାଣି, କେତେ ବାଟ ରୋଷେଇ ଗଲା। ସାର୍ କଷା ହେଇଗଲା, ମସଲା କଷା ହେଇଗଲା। ଚାଲ। କିଛି ଖାଉଛ? କାକୁଡ଼ି ଖାଉଛ?
କାକୁଡ଼ି କାଟୁଛ ଏ?
ପିଆଜ ଟାଣ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବହୁତ ଏନ୍ଜୟ କଲୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଖୁବ୍ ଏନ୍ଜୟ କରନ୍ତୁ। ହ୍ୟାପି ନ୍ୟୁ ଇୟର୍ ଆସୁଛି, ଆପଣମାନଙ୍କୁ ଖୁବ୍ ଖୁବ୍ ସାରା ହାର୍ଦ୍ଦିକ ଶୁଭେଚ୍ଛା। Happy new year all. 2026କୁ ଆପଣମାନେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ, ଲାଇଫ୍କୁ ବେଷ୍ଟ ମୋମେଣ୍ଟ ବନାନ୍ତୁ। Happy journey. Thank you all.